ଗଜପତି ଜିଲ୍ଲାରେ ଗତକାଲି ପାରଳାଖେମୁଣ୍ଡି ଆଦର୍ଶ ଥାନା ପୋଲିସ ପକ୍ଷରୁ 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର ବାଣ ଜବତ ସହ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ପାରଳାଖେମୁଣ୍ଡି ଗୁଣୁପୁର ରାସ୍ତାର ରେଲିସାହି ମୌଜାର ଲାଡି ସାମ୍ବାମୂର୍ତ୍ତି ଫାୟାରୱାର୍କସ ଏବଂ ଲାଡି କ୍ରିଷ୍ଣାମୂର୍ତ୍ତି ଫାୟାରୱାର୍କସ ନାମକ ଦୁଇଟି ବାଣ ଦୋକାନ ଉପରେ ପାରଳାଖେମୁଣ୍ଡି ଆଦର୍ଶ ଥାନା ପକ୍ଷରୁ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ ଦୁଇ ଜଣ ବେଆଇନ ବାଣ ବେପାରୀ ଗିରଫ ହୋଇଥିବା ବେଳେ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବାଣ ଜବତ କରାଯାଇଥିଲା। ଜବତ କରାଯାଇଥିବା ବାଣର ମୂଲ୍ୟ ଗୋଟିଏ ଦୋକାନରେ 30 ଲକ୍ଷ ଟଙ୍କା ଏବଂ ଅନ୍ୟଟିରେ 20 ଲକ୍ଷ ଟଙ୍କା। ଗଜପତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଯତୀନ୍ଦ୍ର କୁମାର ପଣ୍ଡା ଏହି ସମ୍ପର୍କରେ ଏକ ଗଣମାଧ୍ୟମରେ ସୂଚନା ଦେଇଛନ୍ତି।
ଆଜି ଅପରାହ୍ନରେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆମର SDPO Paralakhemundi Madhabananda Nayak ଏବଂ ତାଙ୍କ ପାରଳାଖେମୁଣ୍ଡିର ଥାନାର ଅଫିସର ଏବଂ କର୍ମଚାରୀମାନଙ୍କୁ ନେଇକରି ଗୋଟେ ରେଡ୍ କରିଥିଲେ। ସେ ଭାଡି ସାମ୍ବା ଏବଂ ଭାଡି ଲକ୍ଷ୍ମୀ, ଲାଡି ସାମ୍ବା, ଲାଡି ଲକ୍ଷ୍ମୀ ଲେଖାଯାଇଥିବା ଦୁଇଟି ଅନଅଥରାଇଜଡ ଏବଂ ଇଲିଗାଲି ଷ୍ଟୋର କରିକି ରଖିଥିବା ବାଣ ଗୋଦାମ ଉପରେ ଚଢ଼ଉ କରିଥିଲେ। ସେଇ ଦୁଇଟି ଗୋଦାମରୁ ବିପୁଳ ପରିମାଣରେ ଗଞ୍ଜେଇ, ବିପୁଳ ପରିମାଣରେ ବାଣ ଜବତ ହେଇଥିଲା, ଯେଉଁଗୁଡ଼ିକ ତାକୁ ଭେରିଫାଏ କଲାବେଳେ ଦୋକାନର ମାଲିକ କୌଣସି ଲାଇସେନ୍ସ ବା କୌଣସି ଅଧିକାର ତାଙ୍କର ଏଭଳି ବିକିବା ପାଇଁ ଥିବାର ଦେଖାଇ ପାରିନଥିଲେ। ଦୁଇଟି ଗୋଦାମରୁ ପ୍ରାୟ 5 ଟ୍ରକ୍ ପାଖାପାଖି ବାଣ ଜବତ କରାଯାଇଛି, ଯାହାର ବଜାର ମୂଲ୍ୟ ପ୍ରାୟ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ। ସେ ଦୁଇ ଗୋଦାମର ମାଲିକଙ୍କୁ ମଧ୍ୟ ଗିରଫ କରାଯାଇଛି। ସେ ବାଣ ଗୁଡ଼ିକୁ ଆମେ ଡିସ୍ପୋଜାଲ କରିବୁ। ତାକୁ ଡେଷ୍ଟ୍ରକ୍ସନ୍ କରିବା ପାଇଁ ଆସନ୍ତାକାଲି କୋର୍ଟରୁ ଆମେ ଆଦେଶ ଆଣିବୁ। ଆଦେଶ ଆଣିଲା ପରେ ସେ ବାଣ ଗୁଡ଼ିକୁ ଡେଷ୍ଟ୍ରୟ କରାଯିବ।
ଆଇନ ଅନୁଯାୟୀ ମାମଲା ରୁଜୁ କରାଯାଇଥିବା ବେଳେ ଗିରଫ ଦୁଇ ବ୍ୟକ୍ତି ହେଲେ ଲାଡି କ୍ରିଷ୍ଣାମୂର୍ତ୍ତି ଓ ଲାଡି ସାମ୍ବାମୂର୍ତ୍ତି। କୌଣସି ବୈଧ ଅନୁମତି ପତ୍ର ନଥାଇ ବେଆଇନ ଭାବେ ଏମାନେ ବାଣ ବିକ୍ରି କରୁଥିବାରୁ ସେମାନଙ୍କୁ ଗିରଫ କରାଯାଇଛି। ଦୁଇଟି ଗୋଦାମରୁ ବେଆଇନ ଭାବରେ ଗଚ୍ଛିତ ହୋଇଥିବା ବିପୁଳ ପରିମାଣର ଆତସବାଜି ଜବତ କରାଯାଇଛି ବୋଲି ଏସ୍ପି କହିଛନ୍ତି। ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।